ଗତ ଦଶନ୍ଧି ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ଦୃଷ୍ଟିକୋଣ "Sports for Youth, Youth for ଫ୍ୟୁଚରକୁ ସାକାର କରିବା ପାଇଁ କ୍ରୀଡ଼ା ଓ ଯୁବ ସେବା ବିଭାଗ ନିଜର ସମସ୍ତ ଶକ୍ତି ଲଗାଇ କ୍ରୀଡ଼ାକୁ ପ୍ରୋତ୍ସାହିତ ଏବଂ ବିକାଶ ଦିଗରେ ପଦକ୍ଷେପ ନେଇ ଆସୁଛି। ଏହି ସଫଳ ଉଦ୍ୟମ ଯୋଗୁଁ ରାଜ୍ୟକୁ ସ୍ପୋର୍ଟସ ଷ୍ଟାର ଦଶନ୍ଧିର ଶ୍ରେଷ୍ଠ ରାଜ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ଓଡ଼ିଶା କ୍ରୀଡ଼ା ଜଗତରେ ଆଜିର ଏହି ସ୍ୱତନ୍ତ୍ର ପରିଚିତି ପାଇଁ ଏକ ଲମ୍ବା ଯାତ୍ରା କରିବାକୁ ପଡ଼ିଛି। ବିଭିନ୍ନ ଆନ୍ତର୍ଜାତିକ କ୍ରୀଡ଼ା ସମାରୋହର ସଫଳ ଆୟୋଜନ ଏହି ପରିଚିତି ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଓ ହକି ୱାର୍ଲଡ କପ୍ର ସଫଳତା ଆମକୁ ବିଶ୍ୱ କ୍ରୀଡ଼ା ଦରବାରରେ ପ୍ରତିଷ୍ଠା ଆଣିଦେଲା। ଓଡ଼ିଶା କେବଳ ଯେ କ୍ରୀଡ଼ା ସମାରୋହରେ ସୀମିତ ଥିଲା ତାହା ନୁହେଁ, ବିଭିନ୍ନ ଜାତୀୟ ଦଳଗୁଡ଼ିକୁ ପ୍ରୋତ୍ସାହନ ଦେଇ ଖେଳାଳି ଓ ସଂଗଠନଗୁଡ଼ିକୁ ଯୋଗାଇଛି ଶକ୍ତି। ତୃଣମୂଳ ସ୍ତରରୁ କ୍ରୀଡ଼ା ଓ କ୍ରୀଡ଼ାବିତଙ୍କୁ ଉଚ୍ଚତର ପର୍ଯ୍ୟାୟକୁ ନେବା ପାଇଁ ତାଲିମ ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ପାଇଁ ନିର୍ମାଣ କରାଯାଇଛି 11ଟି ହାଇ ପରଫର୍ମାନ୍ସ ସେଣ୍ଟର। ରାଜ୍ୟବାସୀଙ୍କର କ୍ରୀଡ଼ା ପ୍ରତି ଆସକ୍ତି ବୃଦ୍ଧି, ସହଜ ଉପଲବ୍ଧତା ଓ ଅନ୍ତର୍ଭୁକ୍ତି ପାଇଁ ଶ୍ରେଷ୍ଠ ଭିତ୍ତିଭୂମି ବିକଶିତ କରିପାରିଛି, ଯେଉଁଥିପାଇଁ ଓଡ଼ିଶା ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ସ୍ଥାନରେ ଲୋକପ୍ରତିନିଧି, କ୍ରୀଡ଼ାବିତ୍ ଏବଂ ଷ୍ଟେକ୍ ହୋଲ୍ଡରମାନଙ୍କର ବୈଠକ କରାଯିବା ଚୂଡ଼ାନ୍ତ କରାଯାଇଛି। ଏହା 5ଟି ଅନ୍ତର୍ଗତ କ୍ରୀଡ଼ା ରୂପାନ୍ତରଣ ପ୍ରକ୍ରିୟାର ଏକ ବଳିଷ୍ଠ ପଦକ୍ଷେପ। ବର୍ତ୍ତମାନ କ୍ରୀଡ଼ାବିତ୍ମାନଙ୍କୁ ସଶକ୍ତ କରିବା ପାଇଁ ଏହାର କ୍ରୀଡ଼ା ଦୃଶ୍ୟପଟକୁ ସାରା ରାଜ୍ୟରେ ପରିବର୍ତ୍ତନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ ନିରନ୍ତର ସମର୍ଥନ କାରଣରୁ ଓଡ଼ିଶାର ଯୁବ ପ୍ରତିଭାମାନଙ୍କୁ ତୃଣମୂଳ ସ୍ତରରୁ ପ୍ରତିପୋଷଣ କରି ଆନ୍ତର୍ଜାତିକ ମାନର କ୍ରୀଡ଼ାବିତ୍ କରି ଗଢ଼ି ତୋଳିବା ପାଇଁ ରାଜ୍ୟର 114ଟି ଅର୍ବାନ ଲୋକାଲ ବଡିରେ 89ଟି ସ୍ଥାନରେ ବିଜୁ ପଟ୍ଟନାୟକ ଇନ୍ଡୋର ଷ୍ଟାଡିୟମର ନିର୍ମାଣ କରାଯିବାର ଏକ ବୃହତ୍ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବାର ସମସ୍ତ ବ୍ୟବସ୍ଥା ହୋଇଛି। ପ୍ରକଳ୍ପ କାର୍ଯ୍ୟକାରିତାକୁ ଦୁଇଟି ମଡେଲରେ ବିଭକ୍ତ କରାଯାଇଛି, ଏନ୍ଏସି ମଡେଲ ଓ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲ କର୍ପୋରେସନ ମଡେଲ। ଏହି ମଡେଲ ପାଇଁ ଯଥାକ୍ରମେ 6 କୋଟି 40 ଲକ୍ଷ ଏବଂ 10 କୋଟି 15 ଲକ୍ଷ ଲେଖାଏଁ ବ୍ୟୟ କରାଯିବ। ଏହି ଭିତ୍ତିଭୂମିଗୁଡ଼ିକ କେବଳ ଯେ କ୍ରୀଡ଼ାର ଉତ୍ଥାନ ପାଇଁ ବ୍ୟବହାର କରାଯିବ ତାହା ନୁହେଁ, ବିପର୍ଯ୍ୟୟ ସମୟରେ ମାନବିକତାର ପରିଚୟ ଦେଇ ସାଧାରଣ ଜନତାଙ୍କ ସେବାରେ ମଧ୍ୟ ଉପଯୋଗ କରାଯିବ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଘଣ୍ଟା ପ୍ରତି 200 କିଲୋମିଟର ବେଗର ପବନ ସମ୍ଭାଳି ପାରୁଥିବା ଗୋଷ୍ଠୀ ଆଶ୍ରୟସ୍ଥଳୀ ଓ କୋଭିଡ ଭଳି ମହାମାରୀ ସମୟରେ ପାଖାପାଖି 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ଚିକିତ୍ସାଳୟକୁ ଦୃଷ୍ଟିରେ ରଖି ବିଜୁ ପଟ୍ଟନାୟକ ଇନ୍ଡୋର ଷ୍ଟାଡିୟମର ନିର୍ମାଣ କରାଯିବ। ସମଗ୍ର ରାଜ୍ୟରେ 693 କୋଟି ଟଙ୍କା ବ୍ୟୟରେ 89ଟି ସ୍ଥାନରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଭିତ୍ତିଭୂମି ବିକାଶ ସହ ବିଜୁ ପଟ୍ଟନାୟକ ଇନ୍ଡୋର ଷ୍ଟାଡିୟମଗୁଡ଼ିକରେ ପେସାଦାର ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହି ଯୋଜନା ଆଗାମୀ ଦିନରେ କ୍ରୀଡ଼ାବିତ୍ମାନଙ୍କର ଏକ ନୂତନ ପିଢ଼ି ଗଠନ କରିବ ଏବଂ ରାଜ୍ୟ ତଥା ଦେଶର କ୍ରୀଡ଼ା ମାନଚିତ୍ରକୁ ଆହୁରି ସମୃଦ୍ଧ କରିବା ସହ ପୁରସ୍କାର ଓ ସମ୍ମାନକୁ ବହୁଗୁଣିତ କରିବ।